ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ସାମ୍ବାଦିକ। ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ କାର୍ଯ୍ୟରତ ସାମ୍ବାଦିକ ସଂଗଠନ ବୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ କରାଯାଉ। ଓଡ଼ିଶା ଭିତରେ କାର୍ଯ୍ୟରତ ନିମନ୍ତେ ଆଜି ଜିଲ୍ଲାପାଳଙ୍କୁ ସାକ୍ଷାତ ସାମ୍ବାଦିକମାନଙ୍କୁ ଟୋଲ୍ ଟ୍ୟାକ୍ସରୁ କରି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଅନେକ ସମସ୍ୟା ଉପସ୍ଥାପନା କରାଯାଇଛି। ସେଥିମଧ୍ୟରୁ ପୁରୀ ଜିଲ୍ଲାରେ ଏକ ପ୍ରେସ୍ କ୍ଲବ ଗଠନ ମୁକ୍ତ କରାଯାଉ, ଘରୋଇ ବସ୍ରେ ସାମ୍ବାଦିକମାନଙ୍କୁ ରିହାତି ପ୍ରଦାନ କରାଯାଉ, ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ଅନ୍ୟ ସାମ୍ବାଦିକମାନଙ୍କ ଭଳି ସମ୍ମାନ ଓ ସୁବିଧା ପ୍ରଦାନ କରାଯାଉ ବୋଲି ସଂଗଠନର ସଭାପତି ପ୍ରସନ୍ନ ଦାସ, ସମ୍ପାଦକ ଜୟକୃଷ୍ଣ ଦାସ ଦାବି ରଖିଥିଲେ। ତେଣୁ ସାମ୍ବାଦିକମାନେ ଯେଉଁ ଦାବିଗୁଡ଼ିକ ଉପଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନା କରିଛନ୍ତି, ତାହା କେତେ ଦୂର ପୂରଣ ହେଉଛି ତାହା ଦେଖିବା ବାକି ରହିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ଲେଙ୍କା, ରାଜେନ୍ଦ୍ର କୁମାର ମହାନ୍ତି, ଉପସଭାପତି ସନ୍ତୋଷ କୁମାର ଗୋଛାୟତ, ସୁରେନ୍ଦ୍ର ଗୋଛାୟତ, ସମ୍ପାଦକ ଜୟକୃଷ୍ଣ ଦାସ, ସୁବୋଧ କୁମାର ସୁବୁଦ୍ଧି, ସହ ସମ୍ପାଦକ ମାନସ କୁମାର ସାମଲ, ସାଗର ମଦନ ମୋହନ ପ୍ରତିହାରୀ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର, ମିଡିଆ ସେଲର ଆବାହକ ରମେଶ ସାହୁ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ପୁରୀରୁ ଶିବାନୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।